ତ ସମସ୍ତେ ଏଠି କ'ଣ ତ ସେଇଠି ରହିଛି ପିକଅପ୍। ଫାଇନାଲ ସବୁ ଆମେ ଏଠି ବସିଛୁ। ତ ବର୍ତ୍ତମାନ ଏବେ ଆମେ ଖାଇ ତ ଏ ପାଖରେ ଲାଗିଛି ଭକ୍ତଙ୍କ ଭିଡ଼। ତ ଇଏ ହେଉଛି ଗୋପୀବଲ୍ଲଭପୁର। ତ ଫାଇନାଲି ଏବେ ମୁଁ ଘରେ ଅଛି। ତ ଗଳା ବସିଯାଇଛି, ଆଉ କିଛି ବାହାରୁଛି। Hi friends, welcome back to my new vlog. ତ ଆଜି ଆମେ ଯାଉଛୁ ୱେଷ୍ଟ ବେଙ୍ଗଲ। ତ ଛଉ ପ୍ରୋଗ୍ରାମ୍ ଗୋଟେ ଅଛି। ତ ଚାଲନ୍ତୁ, ଏବେ କ'ଣ ପାଇଁ ଡେରି ହେଉଛି, ତ ଦେଖିବା ଗାଡ଼ିକୁ ଗଲେ ପୁଣି ଆଉଥରେ ପ୍ଲେଇଂ କରିବି। ତ ସବୁ ପିଲାମାନେ ଯିବେ ଡ୍ୟାନ୍ସ କରିବା ପାଇଁ। ତ ବର୍ତ୍ତମାନ ମୁଁ ବି ବାହାରୁଛି, ତ ବ୍ୟାଗ୍ ଧରିଛି। ତ କ'ଣ ପାଇଁ ନା ଏବେ ଆମେ ଯାଉଛୁ। ଫାଇନାଲି ଆମେ ଏବେ ବାହାରୁଛୁ। ଆଉ ବାପା ବି ଯିବେ। ଏପଟେ ଅଛନ୍ତି ବିନି ମାଉସୀ, କୁନି। ତ ସମସ୍ତେ ଏଠି ଗାଡ଼ିରେ ଯିବେ। तो मानस इधर है, क्या बोल रहा है? तू जाएगा क्या?
नहीं जाऊंगा।
नहीं जाएगा?
डांटेगा।
कौन डांटेगा? घर वाले? मम्मी डांटेगा। ठीक है, तो हम लोग आते हैं, ठीक है। फाइनली ଗାଡ଼ି ଉପରେ ଆମେ ବସିଛୁ। ଦେଖ କି ହେଉଛି।
ପୁଷ୍ପା ରାଜ।
ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା।
ରେ ର ର ରହିଯା ବାସନ୍ତୀ।
ତ ସେଇଠି ରହିଛି ପିକଅପ୍, ଓହ୍ଲାଉଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମେ ସେ ଜାଗା ପହଞ୍ଚି ଯେଉଁଠି ଦେଖିବା ଏଠି ଭକ୍ତ ନାଚୁଛନ୍ତି ବୋଧେ। ତ ଫାଇନାଲି ଦେଖିଲେ କେମିତି ଭକ୍ତମାନେ ନାଚୁଥିଲେ। ତ ଏଇଠି ଗ୍ରୀନ୍ ରୁମ୍ ପାଇଁ ଜାଗା ଗୋଟେ ଦେଇଛନ୍ତି ଏଇଠି ସ୍କୁଲରେ। ତ ଏଇ ସ୍କୁଲ ଭିତରେ ରହିବୁ।
এই বাচ্চা লোক এখানে থাকা থাকি করো রে। আর আমরা তো এখানে থাকছি, আর আপনারা থাকবে নাকি আমরা তো জানেন।
ମୁନା ମାମୁଁ ଆଉ ଜଣେ କିଏ ଯାଉ। ତ ଆଉ ଜଣେ ମାମୁଁ ସଜାଡୁଛନ୍ତି ବେଡ୍। ମାଉସୀ, কেমন লাগছে? ভালো? ଫାଇନାଲ ସବୁ ଆମେ ଏଠି ବସିଛୁ। আমরা থাকছি এখানে। ତ ଆମ ଗାଁରୁ ଏ ଜାଗାକୁ ପହଞ୍ଚିବା ପାଇଁ ପ୍ରାୟ 55ରୁ 60 କିଲୋମିଟର ଭିତରେ ଅଛି ଜାଗା। ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ତ ଏଇଟା ହେଉଛି ରୁମ୍। ତ ଏଇଠି ସ୍କୁଲରେ ଆମେ ରହିଛୁ ଏବେ।
ତ ପେଣ୍ଟିଂ ଫେଣ୍ଟିଂ ସବୁ ସ୍କୁଲରେ ହିଁ হবে ଶନିବାର। ତ ବର୍ତ୍ତମାନ ଖାଇବା ପାଇଁ ଯିବୁ। ଆଉ ତୋର ମୁଁ କ'ଣ କହୁଛନ୍ତି କେଜାଣି, ଭୋକ ଲାଗୁଛି ନା ନାହିଁ, ଲାଜ କରୁଛନ୍ତି। ତ ଫାଙ୍କା ଜାଗାରେ ମନ୍ଦିର ଏମିତି ଦେଖାଯାଉଛି, ଷ୍ଟେଜ ରହିଛି ସାମ୍ନାରେ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଯାଇଛୁ। ତ ଆମର ସବୁ ପିଲାମାନେ ଆସିଛନ୍ତି, ଏଇଟା ଅଛନ୍ତି ସବୁ, ଆଉ ଏଇଟା ତରୁଣ ବି ଅଛନ୍ତି ଖାଇବା ପାଇଁ, ସବୁ ବ୍ୟସ୍ତ ଅଛନ୍ତି ଖାଇବା ପାଇଁ ପୁରା।
ଏ ହାଇଟା କହିବ।
ଏ ଜଲ୍ଦି ଜଲ୍ଦି ହଉ ମାମୁଁ, ଜଲ୍ଦି ଜଲ୍ଦି ଦେଖ। ତରୁଣ, ଖାଇଯାଅ ଖାଇଯାଅ। ତ ଫାଇନାଲି ଆମେ ଖାଇ ପିଇକି ଆସିଲୁ। ଆଉ ହସୁଛ କି ପାଇଁ? ତ ଏବେ ଯିବୁ ଗ୍ରୀନ୍ ରୁମ୍କୁ। ଆଉ ଗ୍ରୀନ୍ ରୁମ୍ ତ ଏଇଠି ଅଛି, ଏଇ ସାଇଡ଼୍ରେ। ତ ଫାଇନାଲି ମୁଁ ରୁମ୍ ଭିତରେ ଅଛି, ଗ୍ରୀନ୍ ରୁମ୍ ଭିତରେ। ବର୍ତ୍ତମାନ କିଛି ସମୟ
କିଏ କହୁଛି ବଚ୍ଚା?
ଫାଇନାଲି ମୁଁ ଶୋଇଯାଇଥିଲି, ଦେହ ଟିକେ ଭଲ ନଥିଲା, ତ ଏବେ ଉଠିଗଲି। ସମସ୍ତେ ରେଡ଼ି ହେଇକି ଅଛନ୍ତି।
ହଁ, ଦୁଇ କରି ଯିବ ନାଇଁ। ତୁମେ ଛାଡ଼, ମୁଁ କମେଣ୍ଟ ଦେବି, ଛାଡ଼।
ଜନତା ଛଉ ନୃତ୍ୟ ମୟୂରଭଞ୍ଜରୁ ଆସିଛନ୍ତି। ସୃଷ୍ଟିକର୍ତ୍ତାର କି ବିଚିତ୍ର ଲୀଳା ଆଉ ଏଇ ନଟା ବଳା।
ଦଉଡ଼ିଟା ଦେଖିପାରୁଥିବେ, ଦଉଡ଼ିରେ ବାନ୍ଧିକି ସବୁ ଉଠିବେ ଉପରକୁ, ଉଠିବେ। କେତେ ଉପରେ ଯାଇ ବାନ୍ଧିଛନ୍ତି ସବୁ। ତ ଏଇଠି ପ୍ରୋଗ୍ରାମ ବି ସରିଲା, ସକାଳ ବି ହେଇଗଲା। ଟାଇମ୍ ତ ଏବେ ହେଇଛି 6ଟା 1। ତ ମୋର ତ ଭଏସ୍ ପୁରା ଚେଞ୍ଜ ହେଇଛି, ଗଳା ବସିଯାଇଛି ଥଣ୍ଡାରେ। ତ ଆଉ କିଛି ଏଇଠି କେମିତି ମେଳା ହେଉଛି, ଟିକେ ଯିବା ସେଠି ବୁଲି ଆସିବା, ଠିକ୍ ଅଛି। ତ ଏପଟେ ମେଳା ଲାଗିଛି, ମୁଁ ଦେଖାଉଛି। ଆଉ ମୁଁ ଆସିଛୁ ଦୋକାନକୁ ତ ମିଠା ନେବା ପାଇଁ। ତ ଏ ପାଖରେ ଲାଗିଛି ଭକ୍ତଙ୍କ ଭିଡ଼। ତ ଫାଇନାଲି ଏବେ ଆମେ ଘରକୁ ବାହାରିବୁ। ତ ଗାଡ଼ିରେ ତ ସମସ୍ତେ ଉଠି ସାରିନାହାନ୍ତି, କିଛି ଅଛି ବାକି। ଫାଇନାଲି ଆମେ ଗାଡ଼ି ଉପରେ ବସିଛୁ। ବର୍ତ୍ତମାନ ଆମେ ଏବେ ବାହାରିଲୁ। ବର୍ତ୍ତମାନ ଆମେ NH ପୁରା ପହଞ୍ଚିଗଲୁ। ଆଉ ଏଠି ଲେଖା ହେଇଛି ବୋର୍ଡ଼ରେ କି ଲେଖା, କୁର୍ଚିବଣି ଖଡ଼ଗପୁର ବଳାଗୁଡ଼ା। ଏପଟେ ବଳାଗୁଡ଼ା ଆସିଗଲା NH। ତ ବର୍ତ୍ତମାନ ଆମେ ସୁବର୍ଣ୍ଣରେଖା ନଦୀ ପାଖରେ ପହଞ୍ଚିଗଲୁ। ତ ଏଇଠି ଗୋଟେ ବହୁତ ବଡ଼ ନଦୀ ରହିଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ଗୋଟେ ବହୁତ ବଡ଼ ନଦୀ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଗୋପୀବଲ୍ଲଭପୁରରେ ପହଞ୍ଚିଗଲୁ।
ଗୋପୀବଲ୍ଲଭପୁର ଟାଉନ୍। ତ ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଗଲୁ। ତ ଫାଇନାଲି ଏବେ ମୁଁ ଘରେ ଅଛି। ତ ଗଳା ବସିଯାଇଛି, ଆଉ କିଛି ବାହାରୁଛି।